ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଯୁବ ଅଭିନେତ୍ରୀ ପୁଣ୍ୟତୋୟା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପୁଣ୍ୟତୋୟା, କେମିତି ଅଛ? କ'ଣ ଖବର, କ'ଣ ହାଲଚାଲ?
ସବୁ ଭଲ, ତମେ କେମିତି ଅଛ?
ବାସ୍ ଚାଲିଛି, କର୍ମ କରିବା କଥା, ନ୍ୟୁଜ୍ରେ ବଞ୍ଚିବା କଥା, ଏଇ ତ ଜୀବନ ଆଉ। ଆଚ୍ଛା ପୁଣ୍ୟତୋୟା, କେମିତି ତମ ଚାଲିଛି ଲାଇଫ୍ ଷ୍ଟାଇଲ୍? ଏପଟେ ସିରିଏଲରେ ଆକ୍ଟିଂ କରିବା, ଏପଟେ ଘରେ ଟାଇମ୍ ଦେଉଛନ୍ତି, କେମିତି ସବୁ ମ୍ୟାନେଜ୍ ଆପଣ କରୁଛନ୍ତି?
ବହୁତ ହି କଷ୍ଟର ସହିତ ମ୍ୟାନେଜ୍ କରୁଛି ମୁଁ। ଲାଇକ୍ ସବୁବେଳେ ଲେଟ୍ରେ ଉଠେ, ଯେମିତି 10ଟା ବେଳେ, ବଟ୍ ଏବେ ମୁଁ ପୁରା ସକାଳୁ ସକାଳୁ ଉଠୁଛି, 6ଟା ବେଳେ ପୁରା ଟିଫିନ୍ ବଗେରା ପ୍ୟାକ୍ କରିକିନା ନେଇକି ଯାଉଛି। ତାପରେ କେତେବେଳେ କେତେବେଳେ ଲେଟ୍ ବି ହେଇଯାଏ ଆସିବାକୁ। ତ ଆସୁଛି, ଶୋଉଛି, ପୁଣି ଯାଉଛି।
ବା, ଆଚ୍ଛା, କେମିତି ଆପଣ ଇଚ୍ଛା ପ୍ରକାଶ କଲେ, ନାଇଁ ମୁଁ ଗୋଟେ ଅଭିନେତ୍ରୀ ହେବି, ଆକ୍ଟିଂ କରିବି, ଛୋଟ ପର୍ଦ୍ଦାରେ ଆସିବି, ସମସ୍ତେ ଦେଖିବେ, ମୋତେ ଚିହ୍ନିବେ?
ଆକ୍ଚୁଆଲି ଏଇଟା ପାଇଁ ମୋତେ ଘରେ ବହୁତ ଏନକରେଜ୍ କରିଛନ୍ତି ଆଉ ମୋ ଫ୍ରେଣ୍ଡସ୍ ମାନେ ବି ସମସ୍ତେ କହନ୍ତି, ତୁ ଏଇଟା କରୁନୁ କାହିଁକି, ତୁ ବହୁତ ଭଲ କରିପାରିବୁ। ତ ମୁଁ ସେଇଠୁ ତାପରେ ମୋତେ ବି ଇଚ୍ଛା ଥିଲା, ଏମିତି ନାହିଁ ଯେ ସେମାନେ କହିଲାରୁ, ମୋତେ ବି ବହୁତ ଇଚ୍ଛା ଥିଲା। ତ ଧୀରେ ଧୀରେ ଏମିତି ଚାନ୍ସ ମିଳିଲା, ତ ଚାନ୍ସକୁ କାହିଁ ହାତ ଛଡ଼ା କରିବି?
ଆଚ୍ଛା ପୁଣ୍ୟତୋୟା, ତମ ଘରେ କିଏ କିଏ ଅଛନ୍ତି, କେତେ ସପୋର୍ଟ କରନ୍ତି? କାହିଁକିନା ତମେ ବାଲେଶ୍ୱରରୁ ଆସିକି ତମେ କଟକରେ ରହୁଛ, ସଂଘର୍ଷ କରୁଛ, ଆକ୍ଟିଂ କରୁଛ, କେତେ ସପୋର୍ଟ କରନ୍ତି ଯେ ମା ତୁ ଆକ୍ଟିଂ କରେ, ଆମେ ତୋ ସାଙ୍ଗରେ ସବୁବେଳେ ଅଛୁ, ସବୁବେଳେ ରହିଥିବୁ?
ଘରେ ଆକ୍ଚୁଆଲି ମୋର ବାବା ଅଛନ୍ତି, ମୋର ମାମା, ଭାଇ, ଭାଉଜ, ଆଉ ଭାଉଜଙ୍କର ଗୋଟେ ବେବି ବି ହବ ବହୁତ ହି ଜଲ୍ଦି। ତ ଘରେ ଫାର୍ଷ୍ଟ ଯେତେବେଳେ ମୁଁ ଅଡ଼ିସନ୍ ଦେଉଥିଲି, ତ ମାମା ମୋତେ ସବୁବେଳେ ନେଇକି ଆସନ୍ତି ଅଡ଼ିସନ୍କୁ, ନେଇକି ଆସନ୍ତି, ଅଡ଼ିସନ୍ ଦେଉ, ପୁଣି ଯାଉ। ତାପରେ ଏବେ ତାପରେ ସେଇଠି କଟକରେ ବି ଆକ୍ଚୁଆଲି ମୁଁ ମୋ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ କଟକରେ ମାନେ ରହି ଆସିଛି।
ଆରେ ବାह, ଆମେ ପୁରା ତମେ ପୁରା କଟକିଆ ତମେ ଆମର ଆଉ।
ସେମିତି ବାଲେଶ୍ୱର କଟକିଆ ମିକ୍ସ ମୁଁ।
ଆଚ୍ଛା, ବହୁତ ହି ବଢ଼ିଆ। ଆଚ୍ଛା ପୁଣ୍ୟତୋୟା, କିଛି ଡାଇଲଗ୍ ହେଇଯାଉ ସିରିଏଲ, ଯାହା ତମେ କହିଛ ଡାଇଲଗ୍ କିଛି, ସେଟା ଟିଭିରେ ଦେଖେଇଛି, ଗୋଟେ କି ଦି ଲାଇନ୍ କିଛି ଡାଇଲଗ୍ ହେଇଯାଉ। ହଁ।
ଆକ୍ଚୁଆଲି ମୋତେ ମୋ ଡାଇଲଗ୍ ଭିତରୁ ସବୁଠୁ ଗୋଟେ ଡାଇଲଗ୍ ବହୁତ ଭଲ ଲାଗେ, ତ ଯେଉଁଥିରେ କି ମୋ ସିରିଏଲରେ ମୁଁ ସ୍କୁଟି ଚଲାଉନି, ମୁଁ ସାଇକେଲ ଚଲାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇଥିରେ ମାନେ ସେ କହୁଥିବେ କି ସେ ସାଇକେଲରେ ଆସିଛନ୍ତି, ମୁଁ କହୁଥିବି ହଁ ସାଇକେଲରେ ଆସିଛି ତ କ'ଣ ହେଇଗଲା, ଏକ୍ସରସାଇଜ ହେଇଯିବ, ମେଣ୍ଟେନାନ୍ସ ନାହିଁ, ଦେହ ପାଇଁ ବି ଭଲ ଆଉ ସବୁ କିଛି ଠିକ୍ ହେଇଯିବ।
ଆରେ ବାକି ମାନେ କେତେ ମାନେ ଇଜି ୱେରେ ପୁରା ଡାଇଲଗ୍ଟା ପୁରା କହିଲେ, ପୁରା ବଢ଼ିଆ ସେ ଆପଣ କହିଲେ, ପୁରା ମାନେ ଟିଭି ଆଗରେ, କ୍ୟାମେରା ଆଗରେ କେତେ ବଢ଼ିଆ ସେ ଆପଣ ପୁରା କହୁଥିବେ।
ହଁ।
ଯେତେବେଳେ ତୁମେ ଆକ୍ଟିଂ କଲ, ଫାଷ୍ଟ ଫେସ୍ କଲ କ୍ୟାମେରାକୁ, କେତେ ନର୍ଭସ୍ ଲାଗିଥିଲା ତୁମକୁ ନା ଯେ ମୁଁ କ୍ୟାମେରା ଆଗରେ କହିପାରିବି କି ନାହିଁ, ମାନେ କିଛି ଭୁଲ ହେଇଯିବ, କେମିତି ତୁମକୁ କିଏ ଗାଇଡ଼ କରିଥିଲେ ବେଶୀ?
ଫାର୍ଷ୍ଟ ଆକ୍ଚୁଆଲି ମୁଁ ବହୁତ ହି ଡରି ଯାଇଥିଲି, ମାନେ ମୁଁ ଭାବିଲି ଯେ ମୁଁ ଫେଣ୍ଟ ହେଇଯିବି ବୋଧେ। ବଟ୍ ଫିର୍ ବି ଏମିତି ଝାଳ ବହିଯାଉଥାଏ, ତାପରେ ପୁରା ସବୁ ଖାଲି ମଲମଲ, ଆରେ ଏତେ କ'ଣ ସ୍ୱେଟିଂ ହେଉଛି ତମର, ସେମାନେ ଜାଣିପାରୁନାହାନ୍ତି ଯେ ମୁଁ ବହୁତ ଡରିକିନା ଅଛି। ତ ତାପରେ ମୋର ଯେ କୋଷ୍ଟାର ଥିଲେ, ସେ ମୋତେ ବୁଝେଇଲେ, ଦେଖ କିଛି ନାହିଁ, ଆରାମସେ ହେଇଯିବ, ସବୁ ଠିକ୍ଠାକ୍। ତାପରେ ଆମ ଡିରେକ୍ଟର ସାର୍ ଯେ ଆଲୋକ ସାର୍, ସେ ବି ବହୁତ ହି କହିଲେ ଆରାମସେ ଭଲସେ କର, ପୁରା ବିନ୍ଦାସ ହେଇକିନା କର। ତାପରେ ମୁଁ କହିଲି ହଁ ଠିକ୍ ଅଛି ପୁଣ୍ୟତୋୟା, ଅଭି ଭଲସେ କରିଦେ, ନା ରଖ ମା ବାପାଙ୍କର। ତ କରିଦେଲି ଆଉ।
ବହୁତ ବଢ଼ିଆ। ସେଇ ସିରିଏଲରେ ଅଛନ୍ତି ସୁପରଷ୍ଟାର ନେନା ଦି ଏବଂ ଟ୍ୱିଙ୍କଲ୍ ଦି ଅଛନ୍ତି, କେମିତି ତୁମକୁ ଗାଇଡ଼ କରନ୍ତି, କେମିତି ତୁମକୁ ବୁଝାନ୍ତି ଆକ୍ଟିଂ କରିବାରେ?
ଟ୍ୱିଙ୍କଲ୍ ଦି ତ ମାନେ ବହୁତ ହି ଭଲ। ମୁଁ ଯେତେବେଳେ ମାନେ କ୍ୟାମେରାରେ କେଉଁଠି ଲୁକ୍ସ, ମୁଁ କହେ ଦିଦି କେଉଁଠି ଲୁକ୍ସ ଦେବି, ଦିଦି ଏଇଟା ହେଉଛି ତ ଠିକ୍ ଠାକ୍ ହେଉଛି ନାହିଁ, ସେ ମୋତେ ବହୁତ ହି ବୁଝାନ୍ତି।
ହଁ, ହଁ।
ଇଭେନ୍ ସେ ମୋତେ କହିଛନ୍ତି ସେ ମୋତେ ମେକଅପ୍ ବି ଶିଖେଇଦେବେ।
ଆରେ ବାह।
ଆଉ ନେନା ମ୍ୟାମ୍ ବି ସେମିତି, କ'ଣ କରିବାର ଅଛି, ଏମିତି କଲେ ଭଲ ଲାଗିବ, ଯେତେବେଳେ ଆମ ଦୁଇ ଜଣଙ୍କର ଥାଏ ମିଶିକିନା, ତ ସେ ବି ମୋତେ ବହୁତ ବୁଝାନ୍ତି।
ଆଚ୍ଛା ପୁଣ୍ୟତୋୟା, ଯେଉଁ ସୁଟିଂ ସେଟ୍ରେ ଆପଣ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି? କାହିଁକିନା ମୁଁ ଯାହା ଖବର ପାଉଛି 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ପାଖାପାଖି ଆର୍ଟିଷ୍ଟ ମାନେ ନିଜର ପରିଶ୍ରମ ଦେଉଛନ୍ତି, ତା ଭିତରେ ଆପଣ ନିଜର ହାର୍ଡ଼ୱାର୍କ ଦେଉଛନ୍ତି, ଆଉ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଆରାମସେ ଅଧଘଣ୍ଟା ଘଣ୍ଟେ ଦେଖି ଦେଉଛନ୍ତି, କିନ୍ତୁ ସେମାନେ ଜାଣିବା କଥା ଯେ ଆର୍ଟିଷ୍ଟ ମାନେ କେତେ ପରିଶ୍ରମ କରୁଛନ୍ତି, 15 ଘଣ୍ଟା 20 ଘଣ୍ଟା କାମ କରୁଛନ୍ତି, ତା ଭିତରୁ ଆଉଟପୁଟ୍ ଯେଉଁ ଆସୁଛି ଲୋକମାନେ ସବୁ ଦେଖୁଛନ୍ତି।
ତ ସକାଳ ମାନେ ସୁଟିଂ ସକାଳୁ ପୁରା, ଯେହେତୁ ମୁଁ କଟକରୁ ଯାଏ, ତ ମୋତେ ମାନେ ଘଣ୍ଟେ ପୂର୍ବରୁ ନିହାତି ମୋତେ ଯାଇକିନା ସୁଟିଂ ସେଟ୍ରେ ପହଞ୍ଚିବାର ଥାଏ। ତ ସର୍ଟ ପଡ଼ିବ ଯେତେବେଳେ, ତାପରେ ସର୍ଟ ଦେବି। ଆଉ ଗୋଟେ ସିନ୍ ଥିଲା, ଗୋଟେ ମୋର ଗୋଟେ ଫର୍ଷ୍ଟ ମୁଁ ସିନ୍ ଥିଲା ଯେ ମୁଁ ନା କାନ୍ଥ ଡେଇଁକିନା ଯାଉଥିବି। ତ ସେଇଟାରେ ମାନେ ଦେଖା ତ ହେଲା ବହୁତ ହି ସିମ୍ପଲ୍, ମୁଁ ଡେଇଁଦେଲି, ପଳେଇଗଲି। କିନ୍ତୁ ତା ପଛରେ ଯେଟା ମୁଁ ଫର୍ଷ୍ଟ ମାନେ ଭାବିଲି ମୋ ଗୋଡ଼ ଭାଙ୍ଗିଯିବ କି କ'ଣ ହବ କ'ଣ ନାହିଁ। ତାପରେ ପୁରା ଗଦି ମ୍ୟାଟ୍ ବଗେରା ସବୁ ପକା ହେଲା, ତାପରେ ମୁଁ ଯାଇକିନା ଜମ୍ପ କଲି। ତ ସେଇଟା ମାନେ ସେଇଟା ଲାଇକ୍ ଗୋଟେ ଷ୍ଟଣ୍ଟ ଟାଇପ୍ର ମୋ ପାଇଁ ଥିଲା, ଲାଇକ୍ ଯେଟା ମୁଁ ନର୍ମାଲି ମାନେ କେବେ କରେନି, ବଟ୍ ସେଗୁଡ଼ା ବି ସବୁ କରିବାକୁ ହୁଏ। ଆଉ ଯଦି ସମସ୍ତଙ୍କର ମାଷ୍ଟର ଚାଲିଥିବ, ତ ସମସ୍ତଙ୍କର ଥିବ, ତମେ ଠିଆ ହେଇଥିବ, ମାନେ ବହୁତ ହି ସେଇଟା ଇଏ ଥାଏ ତମର। ହଁ, କେବେ ଯଦି ତମର ଦେହ ଖରାପ ହେଲା କି ତମକୁ କ'ଣ କେମିତି, ବଟ୍ ଫିର୍ ବି ତମକୁ ହସିକିନା ମୁହଁରେ ସ୍ମାଇଲ୍ ଦେଇକିନା ସେଇଟା କରିବାର ଥାଏ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। କାହିଁକିନା ମୁଁ ତ ବହୁତ ଥର ମାନେ ସୁଟିଂ ସେଟ୍ ଯାଇଛି, ଛୁଆବେଳୁ ମୁଁ ଯାଇଛି। ସେଠି ପରିବେଶ ସହିତ ମୁଁ ପୁରା ଆକ୍ୱେଣ୍ଟେଡ଼ ଆଉ ଜାଣିଛି ଯେ କେମିତି ଯେ କେତେ କଷ୍ଟ କରି ଆର୍ଟିଷ୍ଟ ମାନେ ଆକ୍ଟିଂ କରୁଛନ୍ତି, ନିଜର କଳାକୁ ଦେଖାଉଛନ୍ତି। ଆଚ୍ଛା, ତମେ ଯେତେବେଳେ ଟିଭିରେ ଆସିଲ, କେତେ ଖୁସି ହେଇଥିଲେ ତମର ବାପା ମା ଏବଂ ପରିବାରର ଲୋକମାନେ? କେତେ ଖୁସି ହେଇଥିଲେ, ନାଇଁ ମୋ ଝିଅ ଟିଭିରେ ଆସିଛି?
ବହୁତ ବେଶୀ ଏକ୍ସାଇଟେଡ୍ ଥିଲେ। ମୋ ବାପା ମାନେ ତାଙ୍କର ସବୁ ଗୋଟେ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି। ସେ ସମସ୍ତଙ୍କୁ ଲାଇକ୍ ଆଜି ମୋ ଝିଅର ଆସିବ ସିରିଏଲ୍ ଦେଖିବ। ମାମା ବି ସମସ୍ତଙ୍କୁ ଯାଇକିନା ସବୁ ରିଲେଟିଭ୍ସ ମାନଙ୍କୁ କହିଲେ କି ମୋ ଝିଅର ଆସିଛି ଆଜି ଦେଖିବ। ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ଏକ୍ସାଇଟେଡ୍, ମାନେ ପୁରା ସେମାନେ ହଷ୍ଟେଲରେ ବହୁତ ଜଣ ମୋର ଫ୍ରେଣ୍ଡସ୍ ରହନ୍ତି, ପୁରା ଟିଭି ଆଗରେ ଲଗେଇକିନା ପୁରା ସମସ୍ତେ ବସିକିନା ସମସ୍ତେ ମିଶିକିନା ଦେଖୁଥିଲେ। ମୁଁ ବି ଦେଖୁଥିଲି। ତ ମାନେ ଏତେ ଖୁସି ଥିଲି ମୁଁ ସେତେବେଳେ ନା, ଟିଭିରେ ଆସିବି ମାନେ ବହୁତ ଖୁସି। ଆଉ ସବୁଠୁ ଭଲ କଥା ମାନେ ହଟଷ୍ଟାରରେ ସେଇଟା ଆସୁଛି। ତ ହଟଷ୍ଟାରରେ ମୁଁ ଯୋଉ ଏଥିରେ ମାର୍ଭଲ ସିରିଜ୍ ବଗେରା ସବୁ ଦେଖେ, ସେଥିରେ ମୁଁ ନିଜକୁ ବି ଦେଖୁଛି। ତ ମାନେ ଆଠୁ ପ୍ରାଉଡ ମୋମେଣ୍ଟ ମୋ ପାଇଁ ଆଉ କିଛି ନାହିଁ।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ତମର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ ଓଲିଉଡ଼ ଏବଂ ବଲିଉଡ଼ରେ? ତାଙ୍କ ପରି ଆକ୍ଟିଂ କରିବା ପାଇଁ ତମେ ଚେଷ୍ଟା କର?
ସିଦ୍ଧାନ୍ତ ମହାପାତ୍ର ସାର୍ ଆଉ ରଚନା ବାନାର୍ଜୀ ମ୍ୟାମ୍, ସେ ମୋର ଅଲିଉଡ଼ର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍। ଆଉ ବଲିଉଡ଼ରେ ଦୀପିକା ପାଦୁକୋନ ଆଉ ରଣବୀର କପୁର।
ଆରେ ବା, ବହୁତ ହି ବଢ଼ିଆ। ଯଦି ଅଭିନେତ୍ରୀ ନ ହେଇଥାନ୍ତ, ତାହେଲେ ତମେ କ'ଣ ହେଇଥାନ୍ତ?
ଆକ୍ଚୁଆଲି ମୁଁ ତ ଏବେ LLB କରୁଛି। ତ ମାନେ ସେଟା ବି ମାନେ ସେଟା ତ ହେବି ନିହାତି।
ଆରେ ବାह। ମାନେ ଆଇନଜୀବୀ ନା?
ତ ଏଇଟା ବି କରୁଛି, ସେଇଟା ବି କରୁଛି ଆଉ।
ଆରେ ବା, ବହୁତ ହି ବହୁତ ହି ବଢ଼ିଆ। ତମକୁ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ ଭେଜ୍ରେ ଏବଂ ନନ୍ ଭେଜ୍ରେ? କୋଉ ଖାଦ୍ୟ ବେଶୀ ତମେ ଗ୍ରହଣ କର?
ମୁଁ ଆକ୍ଚୁଆଲି ନନଭେଜ୍ ଏତେ ବେଶୀ ଖାଏନି, ତ ଭେଜ୍ରେ ହିଁ ଯାହା ଖାଏ, ପନିରରେ ଯେଉଁ ଆଇଟମ୍ ହେଇଯାଉ, ତ ପନିର ବହୁତ ପସନ୍ଦ।
ମାନେ କ'ଣ ଏପଟେ କ'ଣ କୁକୁଡ଼ା ଛେଳି କ'ଣ ମାନେ ମନା କରୁଛନ୍ତି ଯେ ତମେ ଆଇଁଷ ନ ଖାଅ ବୋଲି?
ଆକ୍ଚୁଆଲି ମାନେ ମନା କରିବା କଥା ନୁହେଁ। ମୋତେ ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା, ତ ମୁଁ ମୋ ଆଖି ଆଗରେ ଦେଖିଲି ଯେମିତି ଏମିତି ହେଉଛି ସେମାନଙ୍କ ସହିତ, ତ ମାନେ ମୋତେ ସେଇଟା ଭଲ ଲାଗିଲାନି। ମୁଁ କହିଲି ଯଦି ମାନେ
ଠିକ୍ ଅଛି, ମାନେ ସାଧା ହିଁ ସବୁବେଳେ ମାନେ ବହୁତ ଭଲ, ଭେଜ୍ ହିଁ ସବୁବେଳେ ଭଲ।
ହଁ, ମୋ ପାଇଁ ଯଦି ଜଣେ ବି ବଞ୍ଚିଲା ନା, ତ ସେଇଟା ମୋ ପାଇଁ ଯଥେଷ୍ଟ।
ଆଚ୍ଛା, ଯଦି ଫିଲ୍ମରେ ତମକୁ ମାନେ ଅଫର୍ ମିଳିବ, କାହା ସହିତ ଆକ୍ଟିଂ କରିବା ପାଇଁ ତମର ଇଚ୍ଛା ଅଛି? କୋଉ ଓଲିଉଡ଼ର କୋଉ ସୁପରଷ୍ଟାର ସହିତ ଆକ୍ଟିଂ କଲେ ତମକୁ ବହୁତ ଖୁସି ଲାଗିବ ତମକୁ?
ଯଦି ମୋତେ ଫିଲ୍ମରେ କେବେ ବି ଅଫର୍ ମିଳିବ ନା, ତ ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ, ମାନେ ସେମାନେ ମାନେ ଡ୍ରିମ୍ ସେଇଟା ମୋର, ତାଙ୍କ ସହିତ ଆକ୍ଟିଂ କରିବା।
ଆରେ ବାह, ବହୁତ ହି ବହୁତ ହି ବଢ଼ିଆ। ଯେତେବେଳେ ଘରେ ରୁହ, ତମେ ଘରେ ସବୁ କୋଉ କୋଉ କାମ କର? ନିଜକୁ କେମିତି ତମେ ବିଜି କର?
ମୋତେ ଆକ୍ଚୁଆଲି କୁକିଂ କରିବା ବହୁତ ପସନ୍ଦ। ମୋତେ ମୋ ବାବା ମୋ ହାତର ଖାଇବାକୁ ବହୁତ ଭଲ ପାଆନ୍ତି, ତ ମୁଁ ମୋ ବାବାଙ୍କୁ ସବୁ ନୂଆ ନୂଆ ଡିସ୍ ବନେଇକିନା ଖୁଆଏ।
ବାह, ବହୁତ ହି ବଢ଼ିଆ। ଯଦି ଭଗବାନ ତମ ସାମ୍ନାରେ ଆସିକି ପ୍ରକଟ ହେବେ ଯେ ମା ପୁଣ୍ୟତୋୟା, କ'ଣ ମାଗିବୁ ମାଗେ, ତ କ'ଣ ୱିଶ୍ ମାଗିବ ଭଗବାନଙ୍କୁ?
ଯେ ମୋ ମମି ପାପା ସବୁବେଳେ ମୋ ପାଖରେ ଥାଆନ୍ତି।
ଆରେ ବା, ବହୁତ ହି ବହୁତ ହି ବଢ଼ିଆ। ଆଚ୍ଛା, ୟା ପୂର୍ବରୁ ତମେ କିଛି ମ୍ୟୁଜିକ୍ ଭିଡ଼ିଓ ବି କରିଛ, ଡ୍ୟାନ୍ସ କରିଛ। କେମିତି ତମେ ପରଫର୍ମ କଲ, କେମିତି ପ୍ରାକ୍ଟିସ୍ କଲ, ୱାନ୍ ଟେକ୍ରେ ଓକେ କରିଥିଲ? ତମେ ବହୁତ ଭଲ ଡ୍ୟାନ୍ସ କର ବୋଲି ମୁଁ ଶୁଣିଛି, ଦେଖିଛି। ବହୁତ ବଢ଼ିଆ ପରଫର୍ମ କର, ପୁରା ମାଇକେଲ ଜ୍ୟାକସନ୍ ସାର୍ଙ୍କର ନାତୁଣୀ ପରି ତମେ ପୁରା ଡ୍ୟାନ୍ସ କର, ମୁଁ ଯାହା ଶୁଣିବା ପାଇଛି।
ନାଇଁ, ଏତେ ବି ଭଲ ଡ୍ୟାନ୍ସ କରେନି, ବଟ୍ ଫିର୍ ବି ସେମିତି ଡ୍ୟାନ୍ସ କରିଦିଏ। ତ ମ୍ୟୁଜିକ୍ ଭିଡ଼ିଓରେ ଯେତେବେଳେ ମୁଁ କରିଥିଲି, ସେଇଟା ଏତେ ବି ଡ୍ୟାନ୍ସ ନଥିଲା, ସେଇଟା ଖାଲି ଏକ୍ସପ୍ରେସନ୍ ବଗେରା ଥିଲା। ତ ଗୋଟେ ଗୋଟେ ମୋର ବାକି ସିରିଏଲରେ ମୋର ଫାର୍ଷ୍ଟ ଯେତେବେଳେ ମୁଁ କରିଥିଲି ସିରିଏଲରେ ମୋର ଡ୍ୟାନ୍ସଟା ଥିଲା, ଗୋଟେ ଡ୍ୟାନ୍ସ ସିନ୍ଟା ମାହି ମାହି ସଙ୍ଗରେ। ତ ଭଲ ଥିଲା ସେଇଟା, ବହୁତ ମସ୍ତ ହେଇଗଲା।
ବଢ଼ିଆ। ତାହେଲେ କିଛି ଲୁକ୍ସ, କିଛି ଚାହାଣୀ ହେଇଯାଉ ତମର ଆଖିର ଯୋଉ କଥା, ଟିକେ କ୍ୟାମେରା ଟିକେ ଦେଖେଇ ଦିଅ, କେମିତି ତମେ ଆଖିରେ ଇସାରା ଦିଅ।
ତମେ ଯଦି ଏମିତି ଲୁକ୍ସ ଦେବ, ତାହେଲେ ମୋତେ ପ୍ରେମ ହେଇଯିବ। ମୁଁ ରିପୋର୍ଟିଂ ଛାଡ଼ି ତମ ପଛରେ ପଡ଼ିଯିବି।
ବିଲକୁଲ ବି ନୁହଁ।
ବହୁତ ବଢ଼ିଆ ଲୁକ୍ସ ଦେଉଛ ତମେ। ମୁଁ ସିଓର ତମେ ବହୁତ ଆଗକୁ ଯିବ, ବହୁତ ଭଲ ତମେ ନାଁ କରିବ। ଆଚ୍ଛା, ତମର ଭଲ ବନ୍ଧୁ, ଭଲ ବାନ୍ଧବୀ କିଏ ହେଲେଣି ଏଇ ଟେଲି ସିରିଏଲରେ ସବୁ ଯେଉଁମାନେ ଆକ୍ଟିଂ କରୁଛନ୍ତି? କିଏ ଆଉ ତମର ଭଲ ବନ୍ଧୁ, ଭଲ ବାନ୍ଧବୀ କିଏ ହେଲେଣି ତମର?
ଅବି ତ ମୁଁ ବାସ୍ ନୂଆ ନୂଆ ହିଁ ମାନେ ଆରମ୍ଭ କରିଛି, ତ ଟ୍ୱିଙ୍କଲ୍ ଦିଦିଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ। ଆଉ ମୋର ଯେ କୋଷ୍ଟାର ଅଛନ୍ତି ସାର୍ଥକ, ସେ ମୋରି ହିଁ ଏଜ୍ର, ତ ଆମେ ଦୁଇ ଜଣ ସେମିତି ବହୁତ ମସ୍ତି କରୁ ସେଟ୍ରେ। ହଁ, ଆଉ ଗୁଡି ବୋଲି ଗୋଟେ ଛୋଟ ଝିଅଟେ ଅଛି। ସେ ମାନେ ଆକ୍ଚୁଆଲି ଗୁଡି ତା ନାଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୁଡି ଆଉ ପିହୁ।
ଆଚ୍ଛା, ତମେ କେମିତି ଡାଇଲଗ୍ କେମିତି ମନେ ରଖ? କାହିଁକିନା ସିରିଏଲରେ ଡାଇଲଗ୍ ମାନେ ମନେ ରଖିବା ପାଇଁ ଭାରି କଷ୍ଟ। ଗୋଟେ ପେଜ୍, ଦୁଇ ପେଜ୍, ତିନି ପେଜ୍ ଥାଏ। ଫିଲ୍ମରେ ଡାଇଲଗ୍ ବହୁତ କମ୍ ଥାଏ, ତ ସମସ୍ତେ ସହଜରେ ମନେ ରଖନ୍ତି। ତ ତମେ କେମିତି ପୁରା ମନେ ରଖୁଛ, ପୁରା ୱାନ୍ ଟେକ୍ରେ ଓକେ କରୁଛ? ଏତେ ଲୋକ, କାହିଁକିନା ତମେ ନୂଆ ନୂଆ ଆସିଛ, ଆଉ ତମକୁ ତ ଡର ଲାଗୁଥିବ। କେମିତି ନିଜକୁ ପୁରା ତିଆରି କରୁଛ ଯେ ମୁଁ କ୍ୟାମେରା ଆଗରେ ପୁରା ପରଫେକ୍ଟ ୱେରେ କହିପାରିବି?
ହଁ, ତ ଡାଇଲଗ୍ ପାଇଁ ସେଟା ଆମକୁ ସ୍କ୍ରିପ୍ଟ ମିଳିଯାଏ ଅଧଘଣ୍ଟା ଘଣ୍ଟା ଆଗୁଆ। ତ ସେଇଟା ମୁଁ ବସିକିନା ପୁରା ଘୋଷି ପକାଏ ପୁରା। ତାପରେ ଯାଇକିନା ତଥାପି ଫିର୍ ବି ଗୋଟେ ଗୋଟେ ମାନେ ୱାର୍ଡ଼ସ୍ ଯେଉଁଟାକି ଆମେ ନର୍ମାଲି ସେଇଟା ଆମେ ରିଏଲ୍ ଲାଇଫ୍ରେ ତ ୟୁଜ୍ କରୁନେ, ଯେଉଁଟାକି ମାନେ ସେଇଟା ଯେଉଁ ସାହିତ୍ୟିକ ଭାଷାଟା, ତ ସେଇଟା ଟିକେ ମନେ ରଖିବାକୁ କଷ୍ଟ ହୁଏ।
ହଁ ହଁ
ତ କେବେ କେବେ ଗୋଟେ ଟେକ୍ରୁ ଦୁଇଟା ଟେକ୍, ତିନିଟା ଟେକ୍ ବି ହେଇଯାଏ, ବଟ୍ ଫିର୍ ବି ମୁଁ ଟ୍ରାଏ କରେ ଯେ ଗୋଟେ ଟେକ୍ରେ କେମିତି ଓକେ ହେଇଯିବ।
ଆଚ୍ଛା, ବହୁତ ବଢ଼ିଆ। ଯେତେବେଳେ ପ୍ରଥମେ ଆକ୍ଟିଂ କଲ, ଯେଉଁ ପାଉଣା ମିଳିଲା, ଯେଉଁ ସାଲାରୀ ମିଳିଲା ତମକୁ, ସେ ଟଙ୍କା ତମେ କ'ଣ ଖର୍ଚ୍ଚ କଲ?
ସେଇଟା ଆକ୍ଚୁଆଲି ମୋତେ ସବୁବେଳେ ଇଚ୍ଛା ଥିଲା କି ଯେବେ ବି ମୋତେ ଫର୍ଷ୍ଟ ସାଲେରୀ ମିଳିବ, ତ ମୁଁ ମୋ ମାମା, ପାପା, ଭାଇ, ଭାଉଜ, ମାନେ ସମସ୍ତଙ୍କୁ କିଛି ନା କିଛି ଗୋଟେ ଛୋଟ ମୋଟ ଯାହା ବି ହଉ ଟିକେ କ'ଣ ଗିଫ୍ଟ ଦେବି। ତ ସମସ୍ତଙ୍କୁ ଯାହା ତାଙ୍କୁ ଟିକେ ପସନ୍ଦ ଲାଗିବ, ସେମିତି କରିକିନା ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଥିଲି ମୁଁ।
ତମେ ଗୋଟେ କାମ କରୁନ, ଆମେ ଗୋଟେ ମ୍ୟୁଚୁଆଲ୍ ଆକାଉଣ୍ଟ ଖୋଲିଦେବା। ତମେ ଯାହା ପଇସା ପାଇବ ମୋ ପାଖରେ ରହିବ, ତମ ପାଖରେ ରହିବ, ଆଉ ମାନେ ଘର ପଇସା ଘରେ ରହିବ ହେଲା, ଆଉ ATM କାର୍ଡ଼ଟା ମୋ ପାଖରେ ରହିବ ଆଉ।
ହଁ, ସିଓର।
ବହୁତ ହି ବହୁତ ହି ବଢ଼ିଆ। ଆଚ୍ଛା, ତମେ ବହୁତ ଭଲ କଷ୍ଟ୍ୟୁମ୍ ତମେ ପିନ୍ଧ, ମାନେ ଭଲ ଭଲ ସବୁ କଷ୍ଟ୍ୟୁମ୍ ତମେ ସବୁ ମାନେ ମଗାଅ, ଅନଲାଇନ୍ ହଉ। ତମେ କେମିତି ନିଜକୁ ପୁରା ସଜେଇ ମାନେ ସଜେଇକି ରଖ, ଭଲ ଭଲ ସବୁ କଷ୍ଟ୍ୟୁମ୍, ଭଲ ଭଲ ସବୁ ଡ୍ରେସ୍, ତମେ କେମିତି ମାନେ ସବୁ କଲେକ୍ସନ୍ କରିଥାଅ ସବୁ?
ଆକ୍ଚୁଆଲି ମୁଁ ସବୁବେଳେ ମାନେ କମ୍ଫର୍ଟକୁ ବେଶୀ ଧ୍ୟାନ ଦିଏ ମୋର। ତ ମାନେ ସିମ୍ପଲ୍, ସୋବର ୟେଟ୍ କମ୍ଫର୍ଟେବଲ୍। ତ ସେମିତି ହିଁ ମୁଁ ଦେଖେ, ମୁଁ କେବେ ଅନଲାଇନ୍ ହେଇଯାଉ, ମିନ୍ତ୍ରାରୁ ହଉ, ଫ୍ଲିପକାର୍ଟରୁ ହଉ, ଅର୍ବାନିକରୁ ହଉ, ଏମିତି ବହୁତ ସାରା ସବୁ। ଆଉ ଇନଷ୍ଟାଗ୍ରାମରୁ ତ ମୁଁ ବହୁତ ବି ଏମିତି ସପିଂ କରେ, ଯେଉଁ ଥାଏ ଷ୍ଟୋର୍ ଗୁଡ଼ା, ତ ସେଇଥିରୁ ବି ମୁଁ କିଣେ। ଆଉ କେବେ ବି କୁଆଡ଼େ ଯେ ଗଲେ ମୋର ସପିଂଟା ଆଗ, ମାନେ ଯାହା ବି ହେଇଯାଉ ସପିଂ ଆଗ ହବ, ଡ୍ରେସଟେ କିଣା ହବ ନିହାତି। ଯୁଆଡ଼େ ବି ଗଲେ।
ବହୁତ ହି ବଢ଼ିଆ। ବହୁତ ବଢ଼ିଆ। ଆଚ୍ଛା ପୁଣ୍ୟତୋୟା, ତମକୁ ଯଦି ସୁଯୋଗ ମିଳିବ, ବଲିଉଡ଼ର କେଉଁ ଆକ୍ଟରଙ୍କ ସହିତ ଆପଣ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାକୁ ଯିବେ?
କାର୍ତ୍ତିକ ଆର୍ୟନ।
ଆରେ ବାह, କାଇଁ ମୋ ସହ ଚାଲୁନ, ମୁଁ ତମକୁ ଡିବିରି ଲାଇଟ୍ରେ ତମକୁ ମାନେ ରାତ୍ରି ଭୋଜନ ତମକୁ ଦେବି।
ହଁ, ବିଲକୁଲ, ଆମେ ଯାଇପାରିବା।
ବହୁତ ହି ବହୁତ ହି ବଢ଼ିଆ। ଆଉ ତମର ଡ୍ରିମ୍ କ'ଣ ରହିଛି? ତମର କ'ଣ ସ୍ୱପ୍ନ ରହିଛି? ସେଇ ସ୍ୱପ୍ନକୁ ତମେ ସାକାର କରିବା ପାଇଁ ତମେ ଚେଷ୍ଟା କରିବ। ଆଗକୁ ତମେ କ'ଣ ହବ, କ'ଣ ମାନେ ଫ୍ୟୁଚର ପ୍ଲାନ୍ ତମେ ରଖିଛ?
ଆକ୍ଚୁଆଲି ମୋର ଡ୍ରିମ୍ ହେଉଛି, ଏବେ ତ ମୁଁ ଜଷ୍ଟ ଷ୍ଟାର୍ଟ କରିଛି, ତ ଆଗକୁ ଆହୁରି ଆଗକୁ ଯିବାକୁ ଇଚ୍ଛା ଅଛି। ତ ଭଗବାନଙ୍କର ଆଶୀର୍ବାଦ ଆଉ ମା ବାପାଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ଯାଇପାରିବି।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। All the best. ତମ ସିରିଏଲର ନାଁ କିଛି କୁହ ଏବଂ କେଉଁଥିରେ ଦେଉଛି, ସମସ୍ତେ ଯେମିତି ଦେଖିପାରିବେ ତମର ଚରିତ୍ରକୁ, କେଉଁ ଚରିତ୍ରରେ ତମେ ଆକ୍ଟିଂ କରୁଛ ତମେ?
ମୁଁ ଷ୍ଟାର କିରଣରେ ମୋ ସିରିଏଲ୍ ଶାନ୍ତି ଆସୁଛି, ମୁଁ ସେଥିରେ ସିମରନର ଭୂମିକା ନିର୍ବାହ କରୁଛି।
ସିମରନ कहाँ पे हो तुम?
ହଁ, ଆକ୍ଚୁଆଲି ଆମ ଦୁଇ ଜଣଙ୍କର, ଲାଇକ୍ ମୋର ଯେ କୋ ଷ୍ଟାର ଅଛନ୍ତି ତାଙ୍କ ନାଁ ରାଜ ଆଉ ମୋ ନାଁ ସିମରନ।
ଆରେ ବାह, ଆଉ କେଉଁ ସମୟରେ ଦେଉଛି?
ସେଟା ରାତି 8ଟା ବେଳେ ଦେଉଛି।
Thank you so much Punyatoya. ତମର ବହୁମୂଲ୍ୟ ସମୟ ଦେଲେ।
Thank you so much, ଭାଇ।
ଏଇ ତ ସବୁ ଆକ୍ଟ୍ରେସ୍ ମାନେ ଯଦି ଶ୍ରୀରାମକୁ ଶ୍ରୀରାମ ଭାଇ ଡାକିବେ, ତାହେଲେ ହୃଦୟଟା ପୁରା ଭାଙ୍ଗିକି ପୁରା ଚୁରମାର ହେଇଯିବ ପୁରା। ତ you can call me Shriram O Shri or Ram.
Okay.
ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ପୁଣ୍ୟତୋୟାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ଆସିଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦରକାର। ଏମିତି ଏମିତି ଆଗକୁ ଗଲେ ଗୋଟେ ଭଲ ଅଭିନେତ୍ରୀ ହେଇକି ବାହାରିବେ ଆମ ରାଜ୍ୟ ପାଇଁ। ସବୁବେଳେ ବ୍ଲେସିଂସ୍ କରନ୍ତୁ ଆଉ ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ।
Thank.
Thank you so much.
Welcome.
Thank you so much.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।